ସ୍ଥଳସେନାକୁ ନୂଆ ଦିଶା ଦେବେ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ଉପମୁଖ୍ୟ ଦାୟିତ୍ୱ ତୁଲାଇବାର ମାତ୍ର କେଇ ମାସ ପରେ ତାଙ୍କ କାନ୍ଧରେ ସ୍ଥଳସେନାର ମୁଖ୍ୟ ଦାୟିତ୍ୱ। ଅବସର ଦିବସରେ ତାଙ୍କୁ ବ୍ୟାଟନ ହସ୍ତାନ୍ତର କରିଛନ୍ତି ଜେନେରାଲ ବିପିନ ରାୱତ। ଏବେ ଜେନେରାଲ ରାୱତଙ୍କ ପାଇଁ ପ୍ରଥମ ସିଡିଏସ୍ ଭୂମିକା। ତିନି ସେନା ପାଇଁ ପ୍ରସ୍ତୁତ କରିବେ ଯୋଜନା।
ଭାରତୀୟ ସ୍ଥଳସେନାର ନୂଆ ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ। ଜେନେରାଲ ବିପିନ ରାୱତଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜେନେରାଲ ରାୱତ ତାଙ୍କୁ ବାଟନ ହସ୍ତାନ୍ତର କରିଥିଲେ। ଗତ ସେପ୍ଟେମ୍ବର ମାସରେ ସ୍ଥଳସେନା ଉପମୁଖ୍ୟ ଭାବରେ ଜେନେରାଲ ନରଭାଣେଙ୍କୁ ନିଯୁକ୍ତି କରାଯାଇଥିଲା। 37 ବର୍ଷ ଧରି ସେ ଭାରତୀୟ ସେନାରେ କାର୍ଯ୍ୟ କରୁଛନ୍ତି। ଜମ୍ମୁ କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲ ବାଟାଲିୟନର ମୁଖ୍ୟ ଓ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସ୍ଥଳସେନାକୁ ସେ ଆହୁରି ଉପରକୁ ନେବେ ବୋଲି ଜେନେରାଲ ରାୱତ କହିଛନ୍ତି। ଅପରେସନ ପାଇଁ ସେନାକୁ ଉଚ୍ଚସ୍ତରରେ ପ୍ରସ୍ତୁତ କରି ରଖିବା ସବୁଠୁ ବଡ଼ କାମ ବୋଲି କହିଛନ୍ତି ନୂଆ ସ୍ଥଳସେନା ମୁଖ୍ୟ।
Most important is that we have to continue to maintain our high standards of operational readiness. And operational readiness comes as a result of modernization, better equipment, good tactics and strategy, good morale of the men. All of that goes into maintaining a high standard of readiness.
ଆଜି ଥିଲା ଜେନେରାଲ ବିପିନ ରାୱତଙ୍କ ଅବସର ଦିନ। ନୂଆ ସ୍ଥଳସେନା ମୁଖ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ଦିଲ୍ଲୀ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅବସର ପରେ ଜେନେରାଲ ରାୱତଙ୍କ କାନ୍ଧରେ ନୂଆ ଦାୟିତ୍ୱ। ତାଙ୍କୁ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ମିଳିଛି। ପ୍ରତିରକ୍ଷା ବିଭାଗର ଏକକ ପରାମର୍ଶଦାତା ଭାବେ ସେ କାମ କରିବେ। ନୂଆ ଦାୟିତ୍ୱ ନେବା ପରେ ତିନି ସେନା ପାଇଁ ଯୋଜନା ପ୍ରସ୍ତୁତ କରିବେ ବୋଲି କହିଛନ୍ତି general Rawat.
Chief of army staff केवल अकेला काम नहीं करता। बिपिन रावत केवल एक नाम है। बिपिन रावत का औहदा तब बढ़ जाता है जब वो चीफ ऑफ आर्मी स्टाफ कहलाता है और चीफ ऑफ आर्मी स्टाफ वो तभी कहलाता है जब उसके साथ सारी टीम मिलकर काम करती है। वो Chief of Army Staff Indian Army का होता है।
ସେନା ମୁଖ୍ୟ ଥିବାବେଳେ ଅନେକ ଥର ପାକିସ୍ତାନକୁ ଧମକ ଦେଇଥିଲେ ଜେନେରାଲ ବିପିନ ରାୱତ। ଅବସର ବେଳେ ମଧ୍ୟ ଧମକ ଦେବାକୁ ଭୁଲି ନାହାନ୍ତି। ଶତ୍ରୁପକ୍ଷର ମୁକାବିଲା ପାଇଁ ସେନା ଅଧିକ ପ୍ରସ୍ତୁତ ବୋଲି କହିଛନ୍ତି general Rawat. Bureau report, Kalinga TV.